ସରକାର ଶିକ୍ଷା ବ୍ୟବସ୍ଥା ତ୍ୱରାନ୍ୱିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି, ସେଥିପ୍ରତି ଧ୍ୟାନ ନାହିଁ କଟକ ଜିଲ୍ଲା ଶିକ୍ଷା ବିଭାଗର। ତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତିରଣପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ଲେଖାଯାଇଥିବା ବେଳେ ସେହି ସ୍କୁଲରେ ନିଯୁକ୍ତ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଏବଂ ମାଡ଼ ମାରି ନିଜର ସେବା କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି ଅଭିଭାବକ। ଅପରପକ୍ଷେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ପଚାରିବାରୁ, ମୋର ଦେହ ଖରାପ ଥିଲା, ମୋତେ ଭଲ ଲାଗୁନଥିଲା, ମୁଁ ଶୋଇ ପଡ଼ିଥିଲି, ମୁଁ କିଛି ଜାଣିନି, ଏସବୁ ମିଛ ବୋଲି କହି ଫାଙ୍କି ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମୋ ନାଁ ସବିତା ମହାନ୍ତି, ତିରଣପଦା ପ୍ରାଥମିକ ବିଦ୍ୟାଳୟର ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସାର୍, ମୁଁ କିଛି ଜାଣିନି। ମୋର ଦେହ ଅସୁସ୍ଥ ମାସେ ହେବ ଅଛି, ମୁଁ ଟ୍ରିଟମେଣ୍ଟରେ ଅଛି। ମୋର ହାଇ BP। ମୁଁ ଆସିକି ପଡ଼ିଗଲି ସ୍କୁଲରେ। ପିଲାମାନେ ଆଉ ରୋଷେଇଆ ମୋତେ ଉଠେଇକି ନେଇକି ଶୁଆଇ ଦେଇଛନ୍ତି। ପିଲାମାନେ ମୋତେ ଆଉଁସା ଘଷା କରିଛନ୍ତି, ମୁଁ କିନ୍ତୁ ଶୋଇପଡ଼ିଛି। ମୁଁ କିଛି ଜାଣିନି କି ସେ ବିଷୟରେ ମୁଁ କିଛି କହି ବି ପାରିବିନି। ଭିଡ଼ିଓ ଦେଖିଲାରୁ ମୁଁ ଜାଣିଲି, ମୁଁ କହିପାରିବିନି ସେ ବିଷୟ। କିଏ ଆସିକି ଭିଡ଼ିଓ କରିକି ଛାଡ଼ିଛନ୍ତି ସାର୍, ମୁଁ ତ ନିଜେ ଶୋଇପଡ଼ିଛି, ମୁଁ ତ ଜାଣିନି ନା, ଆଉ ମୁଁ କେମିତି କହିବି ସାର୍ କିଏ ବୋଲି।
ଏଇ ଯେଉଁ ଭାଇରାଲ ହେଉଛି, କ'ଣ ମନ୍ତବ୍ୟ?
ଏ ଭାଇରାଲ ଏଇଟା ଗୋଟେ ଫେକ୍ ସାର୍, ଏଇଟା ମିଛ। ଏଇଟା ମୁଁ ଶୋଇଛି, ପିଲା ଆଉଁସି ଦେଉଛନ୍ତି, ମୁଁ ଜାଣିଛି ପିଲାଙ୍କର ସେତିକି ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି। ପିଲା ତାଙ୍କର ଆଉଁସା ଘଷା କରୁଛନ୍ତି, ପିଲା ବହୁତ ଭଲ ପାଆନ୍ତି ବି। ଆଉ କିଏ କ'ଣ କରିଛି ସେ ବିଷୟରେ ମୁଁ କିଛି କହିପାରିବିନି।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।